ଯେ ଏ ପ୍ରକାର ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବେ ଓଡ଼ିଶାବାସୀ ସଦା ସର୍ବଦା ପ୍ରମାଣିତ କରି ଦେଖେଇଛି। ଆଜି ଯେଉଁ ପ୍ରକାର ସେମାନେ ପ୍ରମାଣିତ କଲେ, ସିଧାସଳଖ ଗୋଟେ ତାମିଲ ସରକାରକୁ ନେଇକି ବଙ୍ଗୋପସାଗର ଫିଙ୍ଗିଲେ, ଇ ପ୍ରକାର ଅଦ୍ଭୁତ କଥା ଆଗରୁ ଦେଖା ହେଉଥିଲା, ଏବେ ତା ପୁଣି ଆଉଥରେ ଦେଖିବାକୁ ମିଳୁଛି।
ଗୋଟେ ବି ରାଉଣ୍ଡ ପଛରେ ପଡ଼ିଲେନି, ଗୋଟେ ବି ରାଉଣ୍ଡରେ ପଛରେ ପଡ଼ିଲେନି।
କୌଣସି
କେବଳ ଇଏ ଗୋଟେ ଓଡ଼ିଆ ଅସ୍ମିତାକୁ
ନିଶ୍ଚିତ। ଆଉ ସିଏ ତ ଆସିକି ମୋ ଘର କଡ଼ରେ ଆସିକି ସଭା କରି ଯାଇଥିଲେ ନା ପାଣ୍ଡୁ, ପଚାରନ୍ତୁ ପାଣ୍ଡୁର ଯେ ପରାମର୍ଶ
ପାଣ୍ଡୁ ହେଇଗଲେ ଲାଣ୍ଡୁ।
ତାମିଲ ବ୍ୟାକ୍ କେବେ କରି
ଇଏ ଯେ 5T ନୁହେଁ 5 ତାମିଲ, ଏ ଗୁଡ଼ିଆ ବିସ୍ତର ବାନ୍ଧି ସାରିବେନି ଘରକୁ ଯିବା ପାଇଁ।
ଘରକୁ ଯିବେ, ଜେଲ ଯିବେ।
ପ୍ରତାପ ଷଡ଼ଙ୍ଗୀ 30,000, ସନ୍ତୋଷ ଖଟୁଆ 20,000, 33,000।
କଣ କହିବେ ନୀଳଗିରିରେ ଏତେ ପ୍ରକାର ସମସ୍ତ
ନୀଳଗିରିବାସୀଙ୍କ ପାଇଁ ସେବା ଜାରି ରହିବ ସବୁ।
ସଦା ସର୍ବଦା ସେବା ଜାରି ରହିବ। ଅଦ୍ଭୁତ ପରିବର୍ତ୍ତନ କରାଯିବ ଓଡ଼ିଶାରେ, ସାରା ଓଡ଼ିଶାରେ ପରିବର୍ତ୍ତନ। ଯେଉଁ 20 ବର୍ଷ ଧରିକି ଲୋକଙ୍କ ବେକ ମୋଡ଼ିକି ରଖିଥିଲେ, ବର୍ତ୍ତମାନ ସେ ଖୋଲିବ ଏବଂ ଓଡ଼ିଶାରେ ଯେଉଁ ବିକାଶ ହେବ ଓଡ଼ିଶାବାସୀ ବି ଦେଖିବେ।
ଭାରତ ମାତା କି, ଭାରତ ମାତା କି।
ସେମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ବିକାଶ, ଡେଭଲପମେଣ୍ଟକୁ ଯେଉଁମାନେ ବନ୍ଦ କରୁଥିଲେ, ଡେଭଲପମେଣ୍ଟ ଯେଉଁମାନେ ରେଷ୍ଟ୍ରିକ୍ଟ କରୁଥିଲେ, ଯେଉଁମାନେ କେନ୍ଦ୍ରୀୟ ଯୋଜନାକୁ ସେମାନେ ଓଡ଼ିଶାରେ ପଶିବାକୁ ଦେଉନଥିଲେ, ସେ ସମସ୍ତ ଯୋଜନା ଆସିବ, ଓଡ଼ିଶାବାସୀଙ୍କ କାମରେ ଲାଗିବ।
ଶାସକର ଯୋଉ ଚାପ ରହିଥିଲା, ଯୋଉ ଧମକ ଦଉଥିଲେ
ସେ ତ ବହୁତ ଆମର କର୍ମୀମାନଙ୍କୁ ସବୁ ଧମକ ଦେଉଥିଲେ, କିଏ ତା ବାପା ଚାକିରି କରିଛି, କିଏ କେଉଁଠି ଚାକିରି କରିଛି, ତ ଚାକିରି କାଟିଦେବା, ତାକୁ ଇଏ କରିଦେବା, ଏମିତି ବିଭିନ୍ନ ଧମକ।
ଆପଣଙ୍କୁ ବି ଗୋଟେ ଖୁଲମ ଖୋଲା ଚ୍ୟାଲେଞ୍ଜ ମିଳିଥିଲା।
ବିଜୟ ଉତ୍ସବ କେମିତି କଣ ପାଳିବେ? ବିଜୟ
ବିଜୟ ଉତ୍ସବ ଏଇଠୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପାଦରେ ଚାଲିକି ଯିବା ବିଜୟ ଉତ୍ସବ ନିଶ୍ଚିତ ଧମକ।
ଆପଣଙ୍କୁ ଧମକ ହେଇଥିଲା।
ଆହୁରି ବହୁତ କଥା ହେଇଥିଲା। ଆହୁରି ମୋ ବିଷୟରେ କ'ଣ କ'ଣ କହୁଥିଲେ, ମୋତେ ମାରିବେ, ମୋତେ ମୋ ଛାଲ ଉତାରିକି ତାର ଦେହରେ ଶୁଖେଇବେ, ଏମିତି ବିଭିନ୍ନ କଥା କହୁଥିଲେ।
ଜନତା
ଭାଇ, ଆଉ ଯୋଉ କହୁଥିଲେ ଆପଣଙ୍କ ଦରମା ଲୋକଙ୍କ ପାଇଁ ସମର୍ପିତ କରିବେ, ଆପଣଙ୍କ ଦରମା କହୁଥିଲେ ଲୋକଙ୍କ ପାଇଁ ସମର୍ପିତ।
ତେଣୁ କୁହନ୍ତି ଯେଉଁମାନେ ନେଗେଟିଭ ଲୋକ କୁହନ୍ତି। ନିଶ୍ଚିତ ଦରମା କ'ଣ, ଦରମା ଛାଡ଼ିକି ଆହୁରି ବି ବହୁତ କିଛି
ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପିସି ଆଉ ଅନିୟମିତତା ବନ୍ଦ ହବ।
ହବ, ସେସବୁ କାର୍ଯ୍ୟଧାରା ହେବ। ଆମର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଅଧ୍ୟକ୍ଷତାରେ ଆମେ ବସିବା, ସମସ୍ତ MLA ମାନେ ବସିବା। ଆପଣ ଦେଖୁଥିବେ ଆଜି ଯେଉଁ ପ୍ରକାର ଭାବରେ ବିଜୟ ହେଉଛି ଓଡ଼ିଶାରେ, ବାଲେଶ୍ୱର ଭଳିଆ ଜାଗାରେ ପାଞ୍ଚ ପାଞ୍ଚ ଥରର ଜିତିଥିବା ଲୋକ ବି ବର୍ତ୍ତମାନ ପରାଜୟ ଲାଭ କରୁଛନ୍ତି। ଆମର
ଓଡ଼ିଶା ବି ଡବଲ ଇଞ୍ଜିନ୍, ନୀଳଗିରି ବି ଡବଲ ଇଞ୍ଜିନ୍।
ସବୁଆଡ଼େ ଡବଲ।
ଏବେ ଆପଣଙ୍କ ନାଁକୁ ନେଇକି ବର୍ତ୍ତମାନ ମନ୍ତ୍ରୀ ଚର୍ଚ୍ଚା ହେଲାଣି।
ସେ କଥା ମୁଁ କହିପାରିବିନି ଆଜ୍ଞା, ସେଟା ବଡ଼ କଥା। ଆପଣ କେତେବେଳେ କ'ଣ ଚର୍ଚ୍ଚା କରୁଛନ୍ତି। ମୋର କର୍ମୀ ଯେ ପ୍ରକାର ଜନସେବାରେ ଥିଲି ସେମିତି ରହିବି। ସଦାସର୍ବଦା କହିଛି, ଜନସେବାରୁ ରାଜନୀତିକି ଆସିଥିଲି, ସେ ଜନସେବା ହିଁ ଜାରି ରହିବ।
ଭାରତ ମାତା।